ମାଓବାଦୀ ଭୀମା ଆଉ ରାମା, ଏମାନଙ୍କ ନାଁ ଶୁଣୁଥିଲେ ସେ ଏରିଆ ଥରୁଥିଲା। ଆଜି ସେମାନେ ପୋଲିସ ଆଗରେ ଆତ୍ମସମର୍ପଣ ପରେ ଏବେ ମୁଖ୍ୟଧାରାରେ ସାମିଲ ହୋଇ ଏକ ଖୁସିର ସଂସାର ଗଢ଼ି ଉଠିଛି।
ବଦଳି ଯାଇଛି ଜୀବନ ଜୀଇଁବାର ଶୈଳୀ। ବନ୍ଧୁକ ଧରୁଥିବା ହାତରେ ଧରିଛନ୍ତି ଚଟୁ। ନା ଅଛି ପୋଲିସ ବିରୋଧୀ ସ୍ୱର, ନା ହିଂସା ଘଟାଇବାର ଯୋଜନା। ମାଓ କାର୍ଯ୍ୟକଳାପ ଛାଡ଼ି ଏବେ ସରଳ ଜୀବନ କାଟୁଛନ୍ତି। ମାଓ କମାଣ୍ଡର ଭୀମା ମାଢ଼ି ଓ ଦିନେଶ ମାଡ଼କାମୀଙ୍କ କାହାଣୀ ସମସ୍ତଙ୍କୁ ଚକିତ କରିଛି। ମାଲକାନଗିରି ସଦର ମହକୁମାର MV2 ଗାଁରେ ଚାହା ଦୋକାନଟେ କରିଛନ୍ତି। ପକୁଡ଼ି ଛାଣି ଗୁଜୁରାଣ ମେଣ୍ଟାଉଛନ୍ତି। ଯାହା ରୋଜଗାର ହେଉଛି, ସେଥିରେ ପରିବାର ପ୍ରତିପୋଷଣ ହେଉଛି। ଦୁହିଁଙ୍କ ଦୋକାନକୁ ଯିଏ ବି ଆସୁଛନ୍ତି, ତାଙ୍କ ଜୀବନୀ ସମ୍ପର୍କରେ ଜାଣିବାକୁ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଦୁହିଁଙ୍କ ଲକ୍ଷ୍ୟ ଏବେ ଆଗାମୀ ପିଢ଼ିକୁ କିଭଳି ଆଦର୍ଶ କରି ଗଢ଼ି ତୋଳିବେ।
7 ବର୍ଷ କାମ କଲା ପରେ ମୁଁ ଜାଣିଲି ଯେ ମାଓବାଦୀ ପାର୍ଟିରେ ଠିକ୍ ନାହିଁ, ଏଟା ସିଦ୍ଧାନ୍ତ ଭଲ ନାହିଁ, ଆମର ଗରିବ ଲୋକମାନଙ୍କୁ ବି ଏମିତି ମାରୁଛନ୍ତି ବୋଲି ଭାବିଲି। ମୁଁ ତାପରେ ଆତ୍ମସମର୍ପଣ କରିବା ପାଇଁ ଚାହିଁଲି, ଆସି ଆତ୍ମସମର୍ପଣ କଲି। ଆତ୍ମସମର୍ପଣ କଲା ପରେ ସରକାର ତରଫରୁ ଆମକୁ ରିୱାର୍ଡ଼ ପଇସାଟା ଆମକୁ ଦେଇଛନ୍ତି। ରିୱାର୍ଡ଼ ପଇସାରେ ଆମେ ଘର କଲୁ।
ମୁଁ 2012 ମସିହାରେ ମାଓବାଦୀ ପାର୍ଟିରେ ଯାଇଥିଲି। ଆଉ କି ସେଠି କିଛି ବର୍ଷ ଥିଲି ମାଓବାଦୀ ପାର୍ଟି, ଆଉ ବାଦ ହେଇକି ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କଲା ପରେ ଆଉ ରିୱାର୍ଡ଼ ପଇସା ଯେଉଁ ସରକାର ତରଫରୁ ଦେବା ତ ସେଟା ପାଇପାରୁଛୁ, ଆଉ ଘର ଦୁଆର କରୁଛୁ।
2014 ମସିହାରେ ଦୁଇ ନକ୍ସଲ କମାଣ୍ଡର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ଦୁହିଁଙ୍କୁ ମିଳିଥିଲା ଆର୍ଥିକ ସହାୟତା। 2005ରେ ବିବାହ କରିଥିଲେ ଭୀମା ଓ ଦିନେଶ। ସେମାନଙ୍କ ଜୀବନ ସାଥୀ ମଧ୍ୟ ଦିନେ ମାଓବାଦୀ ଥିଲେ, ପରେ ହିଂସା ଛାଡ଼ିଥିଲେ।
ସାଧାରଣ ମଣିଷ ହିସାବରେ ସମାଜରେ ଇଣ୍ଟିଗ୍ରେଟ୍ ହେଇ ଯେମିତି ଆପଣ ମୁଁ ଅଛୁ, ସେ ବି ସେମିତି ରହୁ, ସେ ବି ଗୋଟେ ସମାଜର ଅଙ୍ଗ ହେଇକି ରହୁ। ତାକୁ ଆମେ ଅଲଗା ଗୋଟେ ମ୍ୟୁଜିୟମ୍ ପିସ୍ ଭଳି ଟ୍ରିଟ୍ ନ କରିବା ଉଚିତ। ତାଙ୍କ ସହିତ ମୁଁ ସହମତ ଯେ କେଉଁଠି କେଉଁଠି ଯେଉଁ ରିହେବିଲିଟେସନ୍ ପ୍ୟାକେଜରେ ବିଳମ୍ବ ଘଟିଛି, କିନ୍ତୁ ଆମେ ଚେଷ୍ଟା କରିବୁ ଯେ ରିହେବିଲିଟେସନ୍ ପ୍ୟାକେଜ ଯେତେ କ୍ୱିକଲି ହେଇପାରିବ, ଯେଉଁମାନେ ସରେଣ୍ଡର କରୁଛନ୍ତି କିମ୍ବା ଅନ୍ୟାନ୍ୟ ହିସାବରେ ଯେଉଁମାନେ ପାଇବା ପାଇଁ ହକଦାର, ତାଙ୍କୁ ଆମେ ଦେଇପାରିବୁ।
ସମସ୍ତଙ୍କଠାରୁ ଭିନ୍ନ ଭୀମା ଓ ଦିନେଶ। ନକ୍ସଲ କାର୍ଯ୍ୟକଳାପ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏହି ଦୁଇ ଜଣ, ଯାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛି।